ଫ୍ରେଣ୍ଡସ୍, ଆଜି 1 ଡିସେମ୍ବର। ଆଜିଠାରୁ ସମ୍ପୂର୍ଣ୍ଣ ସାରା ରାଜ୍ୟରେ ଲାଗୁ ହେଉଛି ଟ୍ରାଫିକ୍ ନିୟମ ବହୁତ ହି କଡ଼ାକଡ଼ି ଭାବରେ। କେବଳ ଗାଡ଼ିର କାଗଜପତ୍ର, ଲାଇସେନ୍ସ, ଏଇ ଦୁଇଟି ଜିନିଷରେ ଆପଣମାନଙ୍କୁ ରିହାତି ଦିଆଯାଇଛି। ତା ଛଡ଼ା କୌଣସି ଟ୍ରାଫିକ୍ ନିୟମ ଯଦି ଆପଣମାନେ ଉଲ୍ଲଂଘନ କରୁଛନ୍ତି, ତାହେଲେ ଆପଣଙ୍କୁ ଭାରି ରକମର ଫାଇନ୍ ଦେବା ପାଇଁ ପଡ଼ିବ। ତା ସଙ୍ଗେ ସଙ୍ଗେ ଆପଣ ବହୁତ ହଇରାଣ ମଧ୍ୟ ହୋଇପାରନ୍ତି। ତ ଫ୍ରେଣ୍ଡସ୍, କିଛିଟା ଯେଉଁ ଟ୍ରାଫିକ୍ ନିୟମ ଆସିଛି, ଯେଉଁଟାକି ଆମେ ଡେ ଟୁ ଡେ ଲାଇଫ୍ରେ ଯେଉଁ ଯେଉଁ ଅସୁବିଧାର ମଧ୍ୟ ସମ୍ମୁଖୀନ ହୋଇଥାଉ, ସେଇ ଉପରେ ହିଁ କିଛିଟା ରୁଲ୍ ରେଗୁଲେସନ୍ ଅଛି, ଯେଉଁଟାକି ଆମମାନଙ୍କୁ ମାନିବା ପାଇଁ ପଡ଼ିବ। ତ ଆପଣମାନେ ଯେମିତି ଭବିଷ୍ୟତରେ ନ ହଇରାଣ ହୁଅନ୍ତୁ ବା ଆପଣଙ୍କ ସାଙ୍ଗରେ କୌଣସି ଅସୁବିଧା ନ ହେଉ, ତ ସେଥିପାଇଁ ମୁଁ ଆପଣଙ୍କ ପାଇଁ କିଛି ଅପଡେଟ୍ଟେ ଆଣିଛି। ନିଶ୍ଚିତ ଭାବରେ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଥିଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଆଦୌ ପ୍ରେସ୍ କରିବା ପାଇଁ ଭୁଲିବେ ନାହିଁ, ଯେପରି ମୁଁ ନେକ୍ସଟ ଅପଡେଟ୍ ଯାହା ବି ଆଣିବି ଆପଣଙ୍କ ପାଇଁ, ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଯେଉଁ କିଛିଟା ଅପଡେଟ୍ ଆଣିଛନ୍ତି ସରକାର, ଯେଉଁଟାକି ଆମେ ଡେ ଟୁ ଲାଇଫ୍ରେ ନିଶ୍ଚିତ ଭାବରେ ଅସୁବିଧାର ସମ୍ମୁଖୀନ ହେଉଛୁ, ତ ସେଇ ସବୁ ଉପରେ ମୁଁ ଆପଣଙ୍କୁ କହିଦେବି। କିଛିଟା ଧ୍ୟାନ ଦେବେ, ଆପଣ ମଧ୍ୟ ଅସୁବିଧାରୁ ବର୍ତ୍ତିଯିବେ। ଫାଷ୍ଟ ହେଉଛି ଫାଷ୍ଟ ରାଇଡ଼ିଂ। ଦ୍ରୁତ ଗତିରେ କୌଣସି ସମୟରେ ଗାଡ଼ି ଚଲାଇବେ ନାହିଁ। ଯଦି ଆପଣ ଗାଡ଼ି ଚଲାଉଛନ୍ତି, ଟ୍ରାଫିକ୍ ପୋଲିସ ହେଉ ବା ସାଧାରଣ ପୋଲିସ ହେଉ, ଆଖି ସାମ୍ନାରେ ପଡ଼ିଯାଉଛନ୍ତି, ଆପଣଙ୍କୁ ବେଳା ସେଦିନ ଖରାପ, ଫାଇନ୍ ତ ଦେବା ପାଇଁ ପଡ଼ିବ, ତା ସାଙ୍ଗରେ ଆପଣ ବହୁତ ହଇରାଣ ମଧ୍ୟ ହୋଇପାରନ୍ତି। ସେଫ୍ଟି ରାଇଡ଼ିଂ କରିବେ, ମୋ ଲୋକ ଗହଳି ଦେଖିକି ହିଁ ଗାଡ଼ି ଚଲାଇବେ, ଯେମିତି ଆପଣ ମଧ୍ୟ ଅସୁବିଧାରେ ନ ପଡ଼ନ୍ତୁ ବା ଆପଣଙ୍କ ଦେଇ ମଧ୍ୟ କିଏ ଯେମିତି ଅସୁବିଧାରେ ନ ପଡ଼ୁ। ସେକେଣ୍ଡ ହେଉଛି ରେଡ଼୍ ବତି। ରେଡ଼୍ ଲାଇଟ୍ ଜଳିଲା ମାନେ ଆପଣମାନେ ଜାଣିଥିବେ, ଯେଉଁ ଆମକୁ ଇଣ୍ଡିକେଟ୍ କରେ, ଆମେ ଯେଉଁଠି ଯାଉଛୁ, ରେଡ଼୍ ଲାଇଟ୍ ଦେଖି ଜଳିଲା ମାନେ ଆମେ ନିଶ୍ଚିତ ଭାବରେ ଏଠି ରହିବୁ, ଆଗକୁ ବଢ଼ିବୁ ନାହିଁ। ତେଣୁ ଆ ପ୍ରତି ସଚେତନ ରହିବେ। ପ୍ରାୟତଃ ସିଟି ଏରିଆ, ଟାଉନ୍ ଏରିଆ ମାନଙ୍କରେ ଯେଉଁ ରେଡ଼୍ ଲାଇଟ୍ର ବ୍ୟବସ୍ଥା କରାହେଇଛି, ତା ପ୍ରତି ଆପଣମାନେ ସଚେତନ ରହିବେ। ନଚେତ ଆପଣମାନେ ଯଦି ତାକୁ ବି ଉଲ୍ଲଂଘନ କରୁଛନ୍ତି, ଅସୁବିଧାର ସମ୍ମୁଖୀନ ହେବେ। ନେକ୍ସଟ ଯେଉଁ ଆସୁଛି, ବେପରୁଆ ଭାବରେ ଗାଡ଼ି ଚଲାଇବେ ନାହିଁ। ଆପଣଙ୍କ ଲେଫ୍ଟ ସାଇଡ଼୍ରେ ହିଁ ଗାଡ଼ି ଚଲାଇବାର ଅଛି, ଗାଡ଼ି ଚଲାଇବେ। ଆପଣ ଏମିତି ସେମିତି ଯେଉଁ ଗାଡ଼ି ଚଲାଉଛନ୍ତି ଆଜିକାଲି, ତ ସେମିତି ଆପଣ କଦାପି ଚଲାଇବେ ନାହିଁ, ଯେମିତି ଆପଣଙ୍କ ଦେଇ କୌଣସି ଅଲଗା ବା ବ୍ୟକ୍ତି ଅସୁବିଧାର ସମ୍ମୁଖୀନ ହେଉ। ତେଣୁ ବେପରୁଆ ଢଙ୍ଗରେ ଯଦି ଗାଡ଼ି ଚଲାଉଛନ୍ତି, ଟ୍ରାଫିକ୍ ପୋଲିସ ନଜରରେ ଆପଣମାନେ ଆସୁଛନ୍ତି, ତା ପାଇଁ ବି ମଧ୍ୟ ଆପଣଙ୍କୁ ଫାଇନ୍ ଦେବା ପାଇଁ ପଡ଼ିବ। ତା ଛଡ଼ା ଆପଣ ସବୁଠୁ ବଡ଼ ଯେଉଁଟା ଡ୍ରିଙ୍କିଂ, ଆପଣ କେବେ ବି ଡ୍ରିଙ୍କିଂ କରିକି, ମଦ୍ୟପାନ କରିକି ଗାଡ଼ି ଚଲାନ୍ତୁ ନାହିଁ। ସବୁଠୁ ବଡ଼ ଅପରାଧ ମଦ୍ୟପାନ କରିକି, କାରଣ ଆପଣଙ୍କ ଜୀବନ ମଧ୍ୟ ଚାଲିଯାଇପାରେ ଏବଂ ଆପଣଙ୍କ ଦେଇକି ମଧ୍ୟ ଆଉ କାହାର ଜୀବନ ମଧ୍ୟ ଚାଲିଯାଇପାରେ। ତେଣୁ ଏଇଟା ହେଉଛି ସବୁଠୁ ବଡ଼ ଭୁଲ। ତେଣୁ ଆପଣମାନେ ଯଦି କୌଣସି ସମୟରେ ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି, ନିଶ୍ଚିତ ଭାବରେ ସୁନିଶ୍ଚିତ ମାଡ଼ ତ ଖାଇବେ ଖାଇବେ, ତା ସାଙ୍ଗରେ ଆପଣମାନେ ଫାଇନ୍ ବି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତେଣୁ ଆ ପ୍ରତି ସବୁଠୁ ବେଶୀ ଆପଣ ସଚେତନ ରହିବେ। ତା ଛଡ଼ା ଫୋର୍ ହ୍ୱିଲର୍ମାନଙ୍କ ପାଇଁ, ଯେଉଁଟାକି ବୋଝେଇ ଗାଡ଼ି, ଟ୍ରକ୍, ଟ୍ରାକ୍ଟର ଏସବୁ ପାଇଁ ମଧ୍ୟ ଆସିଛି, ଯଦି ଓଭରଲୋଡ଼ିଂ ହେଇଥିବ ତାହେଲେ ତାକୁ ମଧ୍ୟ ଫାଇନ୍ ଦେବା ପାଇଁ ପଡ଼ିବ। ତେଣୁ ସେମାନେ ମଧ୍ୟ ଏଥିପ୍ରତି ସଜାଗ ରହିବେ, ଯେଉଁମାନଙ୍କର ବୋଝେଇ ଗାଡ଼ି ନିଶ୍ଚିତ ଭାବରେ ଦୂର ଜାଗାକୁ ଯାଉଛି। ତା ଛଡ଼ା ଟ୍ରାଫିକ୍ ପୋଲିସ ସାଙ୍ଗରେ ଯଦି ଆପଣ ଝଗଡ଼ା କରୁଛନ୍ତି ବା କଥାବାର୍ତ୍ତା ବେଳେ ଆପଣ ତା ନିୟମ କାନୁନ ନ ମାନୁଛନ୍ତି, ତାହେଲେ ତା ପାଇଁ ମଧ୍ୟ ଆପଣଙ୍କୁ ଫାଇନ୍ର ବ୍ୟବସ୍ଥା କରାହେଇଛି। ତା ଛଡ଼ା ଆପଣଙ୍କୁ ଯେଉଁ ଗାଡ଼ିରେ ବସିବା କଥା, ଗାଡ଼ିରେ କୌଣସି ସମୟରେ ତିନି ଜଣ ଆପଣମାନେ ବସିପାରିବେ ନାହିଁ। କମ୍ପଲସରି କେବଳ ଦୁଇ ଜଣ ହିଁ ବସିପାରିବେ। ମ୍ୟାକ୍ସିମମ୍ କେବଳ ଦୁଇ ଜଣ ବସିପାରିବେ, ତିନି ଜଣ ବସିପାରିବେ ନାହିଁ। ତିନି ଜଣ ଯଦି ବସୁଛନ୍ତି, ଆପଣଙ୍କୁ ଫାଇନ୍ ଦେବା ପାଇଁ ପଡ଼ିବ। ଦୁଇ ଜଣ ଯଦି ବି ବସୁଛନ୍ତି, ଦୁଇ ଜଣଙ୍କୁ ହେଲମେଟ୍ ପିନ୍ଧିବା ପାଇଁ ବି ମଧ୍ୟ ପଡ଼ିବ। ଏହା ନୁହଁ କି କେବଳ ଫାଷ୍ଟ ଯିଏ ରାଇଡ଼ିଂ କରୁଛି ସେ ହିଁ କେବଳ ହେଲମେଟ୍ ପିନ୍ଧିବ, ପଛରେ ଯିଏ ବସିଛି ସେ ହେଲମେଟ୍ ପିନ୍ଧିବ ନାହିଁ। ନାଇଁ, ଫୁଲ୍ ବାଉଣ୍ଡ ମ୍ୟାଣ୍ଡେଟୋରି। ଆପଣ ଦୁଇ ଜଣ ଯାଉଛନ୍ତି ଗାଡ଼ିରେ, ଦୁଇ ଜଣ ପିନ୍ଧିବା ପାଇଁ ବାଧ୍ୟ। ଯଦି ଆପଣଙ୍କର ପିଲା 10ରୁ 12 ବର୍ଷ ଅଛି, ତାକୁ ମଧ୍ୟ ସାଙ୍ଗରେ ନେଇପାରିବେ। 10ରୁ 12 ବର୍ଷ ଯଦି ଉର୍ଦ୍ଧ୍ୱ ହେଇଯାଉଛି, ତାହେଲେ ମଧ୍ୟ ତାକୁ ଗାଡ଼ିରେ ନିଅନ୍ତୁ ନାହିଁ। କାରଣ ଯେ ସବୁ ଆମ ପାଇଁ ନିୟମ କାନୁନ ଇମ୍ପ୍ଲିମେଣ୍ଟ କରାହେଉଛି, ଆମର ଭଲ ପାଇଁ ହିଁ କରାହେଉଛି, ଆମର ସେଫ୍ଟି ପାଇଁ ହିଁ କରାହେଉଛି। ତେଣୁ ଆମକୁ ମଧ୍ୟ ସରକାର ପାଇଁ ସହଯୋଗ କରିବାର ଅଛି। ତେଣୁ ଫ୍ରେଣ୍ଡସ୍, ଏଇସବୁ ଛୋଟିଆ ଛୋଟିଆ ଥିଲା ଅପଡେଟ୍। ଆପଣ ଛୋଟିଆ ଛୋଟିଆ ଆମେ ଏଇସବୁ ଅସୁବିଧାର ମଧ୍ୟ ସମ୍ମୁଖୀନ ହଉ ଏଇସବୁ କାରଣ ଗୁଡ଼ିକ ପାଇଁ। ତେଣୁ ଆପଣମାନେ ଟିକେ ସଚେତନ ହେଇଗଲେ ଆପଣମାନେ ମଧ୍ୟ ଏ ଅସୁବିଧାରୁ ବର୍ତ୍ତିଯିବେ। ଆଉ ତ କାଗଜପତ୍ର କହିଦେଲି, ମାର୍ଚ୍ଚ ଯାଏଁ ଟାଇମ୍ ଅଛି, ଅଲରେଡ଼ି କରି ନିଅନ୍ତୁ ସବୁ ଅପ୍ ଟୁ ଡେଟ୍ ଗାଡ଼ିର କାଗଜପତ୍ର। ତ ଫ୍ରେଣ୍ଡସ୍, ଆଶା କରୁଛି ନିଶ୍ଚିତ ଭାବରେ ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ ଫ୍ରେଣ୍ଡସ୍ କରିବେ ଏବଂ ଭିଡ଼ିଓଟିକୁ ଆପଣ ସାଙ୍ଗମାନଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ସେୟାର କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।